ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଗ୍ରହଙ୍କୁ ମଙ୍ଗଳଙ୍କର ଦୁଇଟି ଗୃହ ମିଳିଛି, ଗୋଟେ ହେଉଛି ମେଷ ଘର ଆଉ ଗୋଟେ ବିଛା ଘର। ଉଚ୍ଚରେ ଥାଆନ୍ତି, ମକରରେ ଉଚ୍ଚ ଥାଆନ୍ତି। ମଙ୍ଗଳଙ୍କର ତିନିଟା ନକ୍ଷତ୍ର ମଧ୍ୟ ଅଛି। ଗୋଟିଏ ନକ୍ଷତ୍ର ଅଛି ମୃଗଶିରା ନକ୍ଷତ୍ର, ଗୋଟେ ଚିତ୍ରା ନକ୍ଷତ୍ର, ଆଉ ଗୋଟେ ଅଛି ଧନିଷ୍ଠା ନକ୍ଷତ୍ର। କିନ୍ତୁ ତାଙ୍କୁ ମିଳିଛି, ଅକୁପାଇ କରିଛନ୍ତି 6ଟା ଘରରେ। ମଙ୍ଗଳଙ୍କର 6ଟା ଗୃହରେ, ତା ସହିତ ବିଛା ଆଉ ରହିଲେ ମେଷ, 8ଟା ଗୃହରେ ମଙ୍ଗଳଙ୍କର ପ୍ରଭାବ ଅଛି। ମଙ୍ଗଳଙ୍କର ପ୍ରଭାବ ଆମ ଲାଇଫରେ ବହୁତ ଅଛି। ମଙ୍ଗଳ ଯେଉଁ ଘରେ ରୁହନ୍ତି ସେଇ ଘରର ଭାଇବ୍ରେସନ୍ ବହୁତ ଏନର୍ଜେଟିକ୍ ଥାଏ। ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳ ଗ୍ରହ ହେଉଛନ୍ତି ଦେବତାମାନଙ୍କର ସେନାପତି। ମଙ୍ଗଳ ଗ୍ରହଙ୍କର ଗୋଟେ ନକ୍ଷତ୍ର ଅଛି ଚିତ୍ରା ନକ୍ଷତ୍ର। ଏଇ ଚିତ୍ରା ନକ୍ଷତ୍ର କନ୍ୟା ରାଶିରେ ଅଛି, ତୁଳା ରାଶିରେ ମଧ୍ୟ ଅଛି। ଏଥିରେ ଦୁଇଟା ଭାଇବ୍ରେସନ୍ ଅଛି। ତୁଳାରେ ଯେତେବେଳେ ରହିବ ଗ୍ଲାମର, ମଡେଲିଂ କରିବା ଏସବୁ କାମ କରିଥାନ୍ତି। ଯେତେବେଳେ କନ୍ୟାରେ ଥିବେ ସବୁ ପେଣ୍ଟିଂ କରିବା, ଯେଉଁଟା ଆର୍କିଟେକ୍ଚର ହେବା, ଜେରକ୍ସ ଯେଉଁମାନେ କାମ କରନ୍ତି, ଯେଉଁମାନେ ଏଡ଼ିଟିଂ କାମ କରନ୍ତି, ସେମାନଙ୍କର ନିଶ୍ଚୟ କୌଣସି ପ୍ଲାନେଟ୍ ଚିତ୍ରା ନକ୍ଷତ୍ରରେ ଥିବେ। ଜେରକ୍ସ କାମ ଯେଉଁମାନେ ସବୁ କରନ୍ତି, ଯେଉଁମାନେ କିଛି ପେଣ୍ଟିଂ କରନ୍ତି ଆଉ ଘର ବନାନ୍ତି ଯେଉଁମାନେ ସବୁ, ଏମାନଙ୍କର ସବୁ କୌଣସି ନକ୍ଷତ୍ର ଏମାନଙ୍କର ଚିତ୍ରା ନକ୍ଷତ୍ରରେ ଥାଏ। ମଙ୍ଗଳ ତ ଥିଲେ ଏମାନେ ନିଶ୍ଚୟ କରିବେ, କିନ୍ତୁ ଅଲଗା କୌଣସି ବି ଗ୍ରହ ଯଦି ଥାଆନ୍ତି ଏମାନେ ଏଇ କାର୍ଯ୍ୟ କରିଥାନ୍ତି। ଆଉ ଏଇ ଚିତ୍ରା ନକ୍ଷତ୍ର ହେଉଛି ଏକ ପବିତ୍ର ନକ୍ଷତ୍ର। ଏଇ ନକ୍ଷତ୍ରରେ ଘର, ଗାଡ଼ି, ଭୂମି କିଣିବା, ଘର କରିବା କରାଯାଇଥାଏ, ବିବାହ କାର୍ଯ୍ୟ କରାଯାଇଥାଏ, ଗାଡ଼ି କିଣିବା ବହୁତ ଭଲ ହେଇଥାଏ। ଏଇ ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ଆଉ ଆର ଦେବତା ହେଲେ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ଝିଅ ହେଲେ ସନ୍ଧ୍ୟା, ଯିଏକି ସୂର୍ଯ୍ୟ ନାରାୟଣଙ୍କୁ ବିବାହ କରିଛନ୍ତି। ଯେତେବେଳେ ସନ୍ଧ୍ୟା ସହିପାରିଲେନି ସୂର୍ଯ୍ୟଙ୍କର ଉତ୍ତାପକୁ, ଏକଦମ ତାଙ୍କ ପିତାଙ୍କୁ କହିଲେ। ପିତା କ'ଣ କଲେ? ସୂର୍ଯ୍ୟଦେବଙ୍କୁ ଅନୁରୋଧ କଲେ ଯେ କିଛି ଉତ୍ତାପ କମେଇବା ପାଇଁକି। ସୂର୍ଯ୍ୟଦେବ ଶୁଣିଲେ ନାହିଁ। ବିଶ୍ୱକର୍ମା କ'ଣ କଲେ? ତାଙ୍କର କିଛି ଏନର୍ଜିକୁ କାଟିଦେଲେ। ବିଶ୍ୱକର୍ମା ଯେତେବେଳେ କାଟିଦେଲେ ତାଙ୍କର ଏନର୍ଜିକୁ କିଛି, ସେ ଏନର୍ଜିରୁ ସବୁ ଖଣ୍ଡ ବିଖଣ୍ଡିତ ହେଇକି ପଡ଼ିଲା, ଯେଉଁଟାକି ବିଗ୍ ବ୍ୟାଙ୍ଗ ଥିଓରି ହେଇଛି, ଯେଉଁଟାକି ବିଭିନ୍ନ ଗ୍ରହ ହେଇଛନ୍ତି। ସୂର୍ଯ୍ୟଙ୍କର ସବୁ ସୋଲାରରୁ ଶକ୍ତିରୁ ଯେଉଁ ସବୁ ବାହାରିଛନ୍ତି, ଅଲଗା ଗ୍ରହ ହେଇଛନ୍ତି, ଏଇଟା ସାଇଣ୍ଟିଫିକାଲି ଆପଣ ଜାଣିଛନ୍ତି। କିନ୍ତୁ ଆମର ଆଷ୍ଟ୍ରୋଲୋଜିକାଲି ମଧ୍ୟ ବିଶ୍ୱକର୍ମା ଯେତେବେଳେ ସୂର୍ଯ୍ୟଙ୍କର ଏନର୍ଜିକି ତାଙ୍କ ଝିଅର ସୁରକ୍ଷା ପାଇଁକି କାଟିଦେଲେ, ସେଥିରୁ ବହୁତ ଗ୍ରହ ସବୁ ହେଇଥିଲେ, ଅଲଗା ଗ୍ରହ ସୃଷ୍ଟି ହେଇଛନ୍ତି। ଇଏ ହେଉଛି ଆମର ବିଗ୍ ବ୍ୟାଙ୍ଗ ଥିଓରି ହେଇଛି। ଏଣୁ ବିଶ୍ୱକର୍ମାଙ୍କର ଏନର୍ଜି ଚିତ୍ରା ନକ୍ଷତ୍ରରେ ଥାଏ। ଏଣୁ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ଅଛି, ଚିତ୍ରା ନକ୍ଷତ୍ରରେ କୌଣସି ପ୍ଲାନେଟ୍ ଅଛନ୍ତି, ଆପଣ ସବୁ ଯଦି ଏଇ କାର୍ଯ୍ୟ କରିବେ, ସବୁ ଯେଉଁ କାର୍ଯ୍ୟ କହିଲି ସେଇ କାର୍ଯ୍ୟରେ ଯଦି କ୍ୟାରିୟର କରିବେ, ଆପଣଙ୍କ ପାଇଁକି solar related, electronics related, editing କାମ ରିଲେଟେଡ଼୍, ଲୋନ୍ କାର୍ଯ୍ୟ, ଫାଇନାନ୍ସ କାର୍ଯ୍ୟ କିମ୍ବା କିଛି ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟ କିମ୍ବା ଆପଣ କୌଣସି କିଛି କନଷ୍ଟ୍ରକ୍ସନ୍ କରିବା, ଏସବୁ ରିଅଲ୍ ଇଷ୍ଟେଟ୍ କାର୍ଯ୍ୟ କରିବା, ଏ କାର୍ଯ୍ୟ ଯଦି କରିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ବାରମ୍ବାର ଖରାପ ସ୍ୱପ୍ନ ଦେଖୁଛନ୍ତି, ଭୟ କରୁଛନ୍ତି, ଏ ସ୍ୱପ୍ନ ଦୋଷ ଦୂର କରିବା ପାଇଁକି ଆପଣ ଫାଷ୍ଟ ଆଗ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ରୁଦ୍ରାଭିଷେକ କରିଦେବେ ଯଦି ବାରମ୍ବାର ଦେଖୁଛନ୍ତି, ନହେଲେ ଛୋଟ ଛୋଟ ହେଲେ ମହାଦେବଙ୍କୁ ଦର୍ଶନ କରିକି ପୂଜା କରିଦେବେ। ସ୍ୱପ୍ନରେ ଯେଉଁ ଜିନିଷ ଦେଖୁଛନ୍ତି ପାଣିରେ ପ୍ରବାହିତ କରିଦେବେ। ସ୍ୱପ୍ନରେ ଯାହା ଦେଖିଲେ, ଭଲ ଜିନିଷ ଦେଖିଲେ କହିବେ ନାହିଁ, ମନ୍ଦ ଜିନିଷ ଦେଖିଲେ ଆଗ ବୃନ୍ଦାରାଣୀଙ୍କୁ କହିଦେବେ। ମହାଦେବ ମନ୍ଦିରରେ ବାସୁଆ ଭଗବାନ ଯେଉଁ ଅଛନ୍ତି, ତାଙ୍କର ବାହନ ଆଗରେ ଅଛନ୍ତି, ତାଙ୍କ କାନରେ କହିଦେବେ। ଆପଣ ଧୀରେ ଧୀରେ ଏ କାର୍ଯ୍ୟ କଲେ ଏଥିରୁ ଦୋଷରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ